ଯାଜପୁର କଳିଙ୍ଗନଗରରେ ଗୁଣି ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଗୁଣି ଗାରେଡ଼ି ସନ୍ଦେହ କରାଯାଇ ଦୁଇ ଜଣଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଏଠାରେ ପୂର୍ବରୁ ମଧ୍ୟ ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି। ଜଣେ ମହିଳା ଆଉ ଜଣେ ପୁରୁଷଙ୍କୁ ଗୁଣି କରୁଥିବା ସନ୍ଦେହ କରି ହତ୍ୟା କରାଯାଇଛି। ପୁଲିସ ମୃତଦେହକୁ ଉଦ୍ଧାର କରିଛି। ନିମପଲ୍ଲୀ ଗାଁରେ ଏହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ନିର୍ଦ୍ଦିଷ୍ଟ ତଦନ୍ତ ଆରମ୍ଭ କରିଛି ପୁଲିସ। ଗୁଣି ଗାରେଡ଼ି ସନ୍ଦେହରେ ଜଣେ ମହିଳା ଆଉ ଜଣେ ପୁରୁଷଙ୍କୁ ହତ୍ୟା କରାଯାଇଛି। ମୃତଦେହକୁ ଉଦ୍ଧାର କରି ପୁଲିସର ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେଉଁ ପରିସ୍ଥିତିରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ପୁଲିସ ତଦନ୍ତ କେତେ ବାଟ ଗଲାଣି, କିଛି ଗିରଫଦାରୀ ଆରମ୍ଭ ହେଲାଣି କି, ଏବଂ ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଏବେ ବି କେମିତି ବନ୍ଧା ହୋଇପଡ଼ିଛି, ତାର କରୁଣ ପରିଣତିର ଚିତ୍ର ଇଏ ବୋଲି କୁହାଯାଇପାରେ କି?
ହଁ ସଂଗ୍ରାମ, ଆମେ କହିପାରିବା ଯେ ଇଏ ଗୋଟେ ଅନ୍ଧବିଶ୍ୱାସର କରୁଣ ପରିଣତି, ଯାହାକି କିଛି ଦିନ ତଳେ ଦାନଗଦି ବ୍ଲକ ଅନ୍ତର୍ଗତ ଛତରା ଗ୍ରାମରେ ଜଣେ ବୃଦ୍ଧା ମହିଳାଙ୍କୁ ମଧ୍ୟ ଏଇ ଗୁଣିଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିଲା, ଯାହାକି ତାଙ୍କ ଦେହରୁ ମୁଣ୍ଡ ଟିକେ ମଧ୍ୟ ଅଲଗା କରିଦିଆଯାଇଥିଲା। ଯେହେତୁ ଏଇଟା ଆଦିବାସୀ ବହୁଳ ଅଞ୍ଚଳ ରହୁଛି, ଏପଟେ ଆଦିବାସୀ ରହୁଛନ୍ତି ବା ସେଥିପାଇଁ ସେମାନଙ୍କ ଭିତରେ ଏବେ ବି ସୁଦ୍ଧା ସେ ଅନ୍ଧବିଶ୍ୱାସ ବଶବର୍ତ୍ତୀ କରିଛି, ଯାହାଫଳରେ ଦେଖିବାକୁ ମିଳିଛି ଗତକାଲି ରାତିରେ ଯେ ଜଣେ ମହିଳା ଏବଂ ଜଣେ ପୁରୁଷକୁ ସେ ଗୁଣିଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବାର ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଏବଂ ତାଙ୍କର ଏକ ଘର ପୋଡ଼ି ଦିଆଯାଇଥିବାର ମଧ୍ୟ ଅଭିଯୋଗ ମାନେ ଶୁଣିବାକୁ ମିଳିଛି। ପୋଲିସ ଯାହା ସୂଚନା ଦେଇଛି, ବର୍ତ୍ତମାନ ପୋଲିସ ଯାହା ଘଟଣାସ୍ଥଳରେ ଆସି ପହଞ୍ଚି ଯାଇଛି, ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଡେଡ୍ ବଡିକି ବର୍ତ୍ତମାନ ପୋଲିସ ଅକ୍ତିଆର ଭିତରେ ଅଛି। ସଂଗ୍ରାମ।
ତ ପ୍ରକାଶ, ନିର୍ଦ୍ଦିଷ୍ଟ ଭାବରେ ଗାଁରେ କିଛି ଲୋକଙ୍କର ସାଧାରଣତଃ ଆମେ ଦେଖୁ, ଯଦି କାହାର ଦେହ ଖରାପ ହେଉଛି, କୌଣସି ନିର୍ଦ୍ଦିଷ୍ଟ ଛୋଟ ପିଲାଙ୍କର ପ୍ରାଣହାନି ହେଉଛି, ତାହେଲେ ଲୋକେ ଗୁଣିଆ ଦିଶାରୀ ପାଖକୁ ଯାଆନ୍ତି। ଦିଶାରୀ ଜଣଙ୍କ ଉପରେ ସନ୍ଦେହ ପ୍ରକାଶ କରେ, ଗ୍ରାମବାସୀମାନେ ସେମାନଙ୍କୁ ଉତ୍ତ୍ୟକ୍ତ ହୋଇ ମାରପିଟ କରିଥାନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ଏମିତି କିଛି ଘଟଣା ହିଁ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ପଳେଇଲା କି?
ନାଇଁ ସଂଗ୍ରାମ, ଆମେ କହିପାରିବା ଯେ ବର୍ତ୍ତମାନ ତ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଯେ ଗୁଣିଗାରେଡ଼ିରେ ଯୋଉ ବିଶ୍ୱାସ ରହିଛି ବା ଝଡ଼ା ଫୁଙ୍କା କରନ୍ତି ବୋଲି ଯୋଉ ଅନ୍ଧବିଶ୍ୱାସ ରହିଛି, ଏବେ ବି ଲୋକମାନଙ୍କ ଭିତରେ ବଶବର୍ତ୍ତୀ କରିଛି, ବିଶେଷ କରିକି ଆଦିବାସୀ ମାନଙ୍କ ଭିତରେ ବିଶେଷ ବଶବର୍ତ୍ତୀ କରିଛି। କାରଣ ବିଗତ ଦିନରେ ମଧ୍ୟ ଦେଖିବାକୁ ମିଳିଛି ଆଦିବାସୀ ମାନଙ୍କ ମଧ୍ୟରେ ଏଇଗୁଡ଼ିକ ଯୋଉ ପିଲାମାନଙ୍କ ପେଟରେ ଚେଙ୍କ ଦବା କି ଭଲ କରିବା ଅନ୍ଧବିଶ୍ୱାସ ଏବେ ବି ସୁଦ୍ଧା ବଶବର୍ତ୍ତୀ କରି ରହିଛି। ବୈଜ୍ଞାନିକ ଯୁଗରେ ବା ଆଧୁନିକ ଯୁଗରେ ଏବେ ବି ସୁଦ୍ଧା ତାକୁ ଯୋଉ ବଶବର୍ତ୍ତୀ କରି ରହିଛନ୍ତି, ଯାହାଫଳରେ ବାରମ୍ବାର ହତ୍ୟା ହେଉଛି। 2-4 ଦିନ ଭିତରେ ଦେଖିବାକୁ ମିଳିଲା 2, 1, 3, 3 ଜଣଙ୍କୁ ମଧ୍ୟ ହତ୍ୟା କରାଯାଇଛି। ବର୍ତ୍ତମାନ ପୋଲିସ ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।